ବୁଢା ଗଣେଶ ରୂପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ। ପୂର୍ବରୁ ରହିଆସିଛି ସ୍ୱତନ୍ତ୍ର ମାନ୍ୟତା। ଗଜାନନଙ୍କ ପାଖରେ ଲାଗି ହୁଏ ସ୍ୱତନ୍ତ୍ର ଲଡୁ, ଯାହାକି 1001ରେ ହୋଇଥାଏ ପ୍ରସ୍ତୁତ। ଲଡୁ ପ୍ରସ୍ତୁତ କରାଯାଏ ବେସନ ବଦଳରେ ଚାଉଳ ଚୂନାରେ। ପ୍ରଭୁ ଗଜାନନଙ୍କ ପୂଜାରେ ଗାଁଠୁ ସହର ସବୁଠି ତୋରଣ ସାଙ୍ଗକୁ ଆଖି ଝଲସା ମେଢ଼କୁ ସାଜସଜ୍ଜା କରାଯାଇଛି। ସକାଳୁ ସକାଳୁ ପୂଜା ସ୍ଥଳରେ ପୂଜାର୍ଚ୍ଚନା ବି ଆରମ୍ଭ ହୋଇଛି। ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକରେ ପୂଜା ବିଧି ଅନୁଷ୍ଠିତ ବି ହୋଇଥିଲା। ଛାତ୍ରଛାତ୍ରୀ ଗଜାନନଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବା ପରେ ପ୍ରସାଦ ସେବନ କରିଛନ୍ତି। ସେହିଭଳି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି ଗଜାନନଙ୍କ ପୂଜାରେ। ତେବେ ଅସ୍ତରଙ୍ଗ ବ୍ଲକର ଦେବୀ ନଦୀ କୂଳରେ ଅବସ୍ଥିତ ନଈଗୁଆ ଗ୍ରାମର ବହୁ ପୁରାତନ ବର୍ଷର ସ୍ୱୟଂଭୂ ଗଣେଶ ମନ୍ଦିରରେ ପୂଜା ପାଉଛନ୍ତି ବୁଢ଼ା ଗଣେଶ। କିମ୍ବଦନ୍ତୀ ଅନୁସାରେ ଏଠାରେ ଗଜାନନ ସ୍ୱୟଂ ଆବିର୍ଭୂତି ହୋଇଛନ୍ତି। ଏହି ମନ୍ଦିରରେ ବିଶ୍ୱାସ ରହିଛି, ଖଡ଼ି ଛୁଆଇଁ ବିଦ୍ୟା ଆରମ୍ଭ କଲେ ପିଲାଙ୍କର ମଙ୍ଗଳ ହୋଇଥାଏ। ଏହା ସହ ଗଣେଶ ପୂଜାରେ ବିଶେଷ ନୀତି ରହିଛି। ଏଠାରେ 1001ଟି ଅମୃତ ଲଡୁ ଭୋଗ ଲାଗି ହୋଇଥାଏ। ମଧ୍ୟାହ୍ନ ସମୟରେ ଅମୃତ ଲଡୁ ପ୍ରସ୍ତୁତ ବି ହୁଏ। ସେବାୟତମାନେ ରୋଷଶାଳାରେ ଚାଉଳ ଚୁନା, ଗୁଆ ଘିଅ, ଚିନି, ନଡ଼ିଆରେ ପ୍ରସ୍ତୁତ କରିଥାନ୍ତି ସ୍ୱତନ୍ତ୍ର ଲଡୁ, ଯାହାକି ସୂଚନା ଦେଇଛନ୍ତି ସେବାୟତ କୃତିବାସ ପଣ୍ଡା।
ଗଣେଶଙ୍କର ଏଠି ବିଶ୍ୱାସ ଯେ ସମସ୍ତେ ଏଇ ଗଣେଶ ଚତୁର୍ଥୀ ଦିନ ଆସିକିରି ତାଙ୍କ ଛୋଟ ପିଲା ଯେଉଁ 4 ବର୍ଷ 4 ମାସ 4 ଦିନ ହେଇଥିବ, ସେମାନେ ଆସିକି ଖଡ଼ି ଛୁଆଁ କଲେ ସେମାନଙ୍କ ବିଦ୍ୟା ବୃଦ୍ଧି ହୁଏ, ସବୁ ହୁଏ। ତେଣୁକରି ସମସ୍ତଙ୍କର ଏଠି ଆମ ଏରିଆରେ ସମସ୍ତଙ୍କର ବିଶ୍ୱାସ ଅଛି। ଆଜି ଲୋକ ପୁରା ଆସିବେ। ଆଉ ଲଡ଼ୁ, ଆମର ଯେଉଁ ଲଡ଼ୁ ହୁଏ, ସେ ଲଡ଼ୁର ନାଁ ଅମୃତ ଲଡ଼ୁ। ଅମୃତ ଲଡ଼ୁ 1001 ଲଡ଼ୁ ତିଆରି ହୁଏ। ଆମେ ବ୍ରାହ୍ମଣମାନେ ଆସିକି ସେଇଟା ଚାଉଳ ଚୁନାରେ ହୁଏ, ବେସନରେ ହୁଏନି, ଚାଉଳ ଚୁନାରେ ହୁଏ। ଗୁଆ ଘିଅ ସେଥିରେ ପଡ଼ିକିରି, ଗୁଆ ଘିଅ ଖରଡ଼ା ହେଇକିରି ସେ ଚାଉଳ ଚୁନା 1001 ଲଡ଼ୁ ଲାଗୁ ହେବ।
ଏହି ଅମୃତ ଲଡୁକୁ ନେଇ ଭକ୍ତମାନେ ଖାଇଥାନ୍ତି, ତାଙ୍କର ବିଦ୍ୟା ବୃଦ୍ଧି ହୁଏ। ସେହିପରି ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ପଞ୍ଚାୟତରେ ଥିବା କ୍ଲବ ସହ ନଗର ଗ୍ରାମ ପଞ୍ଚାୟତ ଦକ୍ଷିଣ ପାନ୍ତଳ ଗ୍ରାମର ଗଣେଶ ଷ୍ଟାର କ୍ଲବ ବି ଖୁବ୍ ପ୍ରସିଦ୍ଧ ରହିଛି। ବଡ଼ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ସହ ପୂଜା ପେଣ୍ଡାଲରେ ଗଜାନନଙ୍କର ବିଶାଳ ମୂର୍ତ୍ତି ଦର୍ଶକଙ୍କୁ ଆକର୍ଷିତ କରିଛି। ସନ୍ଧ୍ୟାରେ ଅସ୍ତରଙ୍ଗ ଅଞ୍ଚଳରେ ବିଭିନ୍ନ ପୂଜା ମଣ୍ଡପରେ ଦର୍ଶକ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା।
ଆମର ଗଣେଶଙ୍କର ପ୍ରତ୍ୟେକ ବର୍ଷ ଏଇ ଗଣେଶ ଚତୁର୍ଥୀରେ ଯେକୌଣସି ପିଲା ତା'ର ମନୋବାଞ୍ଛା ପୂର୍ଣ୍ଣ ନିମନ୍ତେ ଏବଂ ଶିକ୍ଷା ଦୀକ୍ଷା ପାଇବା ନିମନ୍ତେ ଏଠି ଆସି ଯଦି ଖଡ଼ି ଛୁଏଁ, ସେ ପିଲା ନିଶ୍ଚିନ୍ତ ଭବିଷ୍ୟତରେ ଗୋଟେ ବଡ଼ ମଣିଷ ହେବ, ଏହା ଟିକେ ନାହିଁ। ସେ ହେଉଛି ଗଣେଶଙ୍କର ବାକ୍ୟ। ଏଇଟା ନୁହଁ ମାନେ ଆମେ କୌଣସି ଜିନିଷ ପଇସା ଦେଇ କରୁନୁ, ଏଇଟା ହେଉଛି ଗଣେଶ ପ୍ରଭୁଙ୍କର ବାକ୍ୟ।
1001 ଲଡ଼ୁ ଯୋଉ ଥାଏ।
ଆଉ ଏବଂ ତାଙ୍କର ଗୋଟେ ଭିନ୍ନ ପରମ୍ପରା, ଆଜି 1001 ଲଡ଼ୁ ଭୋଗ କରା। ଏ ପରମ୍ପରା ସାରା ଓଡ଼ିଶାରେ କେଉଁଠି ନାହିଁ। ଚାଉଳ ଅଟାରେ ତିଆରି 1001 ଲଡ଼ୁ ହେବ। ଆଗ ପତାକା ଉଠିବ, ତାପରେ ଠାକୁରଙ୍କ ପାଖରେ ପିଲାମାନେ ଭୋଗ ହେବ, ସମସ୍ତଙ୍କୁ ବଣ୍ଟା ହେବ, ପୁଷ୍ପାଞ୍ଜଳି ଦିଆହେବ।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।